ରାଜ୍ୟସଭା ସାଂସଦ ସି. ସଦାନନ୍ଦନ ମାଷ୍ଟରଙ୍କ ଭାଷଣକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଗତକାଲି ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଭାଗ ନେଇ ନିଜ ଜୀବନର ଅଭୁଲା ଅଭିଜ୍ଞତା ବର୍ଣ୍ଣନା କରିଥିଲେ କେରଳରୁ ଆସିଥିବା ଏହି ସାଂସଦ। ନିଜର ପ୍ରଥମ ଭାଷଣ ବେଳେ 31 ବର୍ଷ ତଳେ କିଭଳି ତାଙ୍କ ଦୁଇ ଗୋଡ଼କୁ କାଟି ଦିଆଯାଇଥିଲା ତାହା ଉଲ୍ଲେଖ କରିଥିଲେ ସଦାନନ୍ଦନ ମାଷ୍ଟର। ସେ ନିଜର କୃତ୍ରିମ ଗୋଡ଼କୁ ଟେବୁଲ ଉପରେ ରଖି ଭାଷଣ ଦେଉଥିଲେ, ଆଉ ଏହାକୁ ନେଇ ସିପିଏମ୍ ସଦସ୍ୟମାନେ ଆପତ୍ତି ଉଠାଇ ହୋ ହଲ୍ଲା ହୋଇଥିଲା। ତେବେ ସଦାନନ୍ଦନ ମାଷ୍ଟରଙ୍କ ଏହି ଭାଷଣକୁ ନେଇ ଏବେ ବେଶ ଚର୍ଚ୍ଚା ବଢ଼ିଛି। ରାଜ୍ୟସଭା ସାଂସଦ ସି. ସଦାନନ୍ଦନ ମାଷ୍ଟରଙ୍କ ଭାଷଣକୁ ନେଇ ବର୍ତ୍ତମାନ ସମୟରେ ଜୋରଦାର ଚର୍ଚ୍ଚା। ଗତକାଲି ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଭାଗ ନେଇ ନିଜ ଜୀବନର ଅଭୁଲା ଅଭିଜ୍ଞତାକୁ ବର୍ଣ୍ଣନା କରିଥିଲେ କେରଳରୁ ଆସିଥିବା ଏହି ସାଂସଦ। ନିଜର ପ୍ରଥମ ଭାଷଣ ବେଳେ 31 ବର୍ଷ ତଳେ କେମିତି ତାଙ୍କର ଦୁଇ ଗୋଡ଼କୁ କାଟି ଦିଆଯାଇଥିଲା ତାହା ଉଲ୍ଲେଖ କରିଥିଲେ ସଦାନନ୍ଦନ ମାଷ୍ଟର। ସବୁଠୁ ବଡ଼ କଥା ହେଉଛି ଯେ ସେ ନିଜର କୃତ୍ରିମ ଗୋଡ଼କୁ ଟେବୁଲ ଉପରେ ରଖି ଭାଷଣ ଦେଉଥିଲେ।
This is my two legs. I was a person with strong two legs, but below knee nowadays I am using artificial limbs. Why? Because the democracy, every time I am hearing from this house about democracy, democracy, democracy. But those who are roaring about democracy, they committed an attack upon me 31 years ago in Kerala. The CPM leaders, according to their advice, the workers of CPIM, 31 years ago.
Let him speak. If anything is unparliamentary, I will remove it. You please wait here. Let him speak.
I was on the way to my home
You can reply to him when your turn comes, sir.
Returning from uncle's house after discussing the marriage, which was fixed that time, discussing about the marriage of my sister, I was returning to my home. That time, in a bazaar, an organized criminals caught me immediately after get down from the bus. They caught me from backside and put me down on the road and cut off two legs. They were shouting about Inquilab Zindabad. They were shouting.
ସମ୍ପର୍କରେ ଅଧିକ ଆଲୋଚନା କରିବା। ଓଟିଭି ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ରାଧାମାଧବ, ଏ ଘଟଣାକ୍ରମ ପ୍ରକୃତରେ କଣ ରହିଥିଲା ସେ ବାବଦରେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଏବଂ ସଂସଦର ମର୍ଯ୍ୟାଦାକୁ କ୍ଷୁଣ୍ଣ କରୁଛୁ କି ଏ ଦୃଶ୍ୟ, ଯେ ପ୍ରକୃତରେ ସାଂସଦ କଣ ଦର୍ଶାଇବା ପାଇଁ ଚାହୁଁଥିଲେ?
ଦେଖନ୍ତୁ ମୁକେଶ, ପ୍ରଥମ କଥା ହେଉଛି ଯେ ଏ ଦୃଶ୍ୟ କାହିଁକି ଆଜି ଭାରତୀୟ ରାଜନୀତିରେ ସାମ୍ନାକୁ ଆସିଲା ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସି. ସଦାନନ୍ଦନ ମାଷ୍ଟର କିଏ ସେ। ଦେଖନ୍ତୁ, ସି. ସଦାନନ୍ଦନ ମାଷ୍ଟର, ଯାହାକୁ ମାଷ୍ଟର ବୋଲି ମଧ୍ୟ ଅନେକ ସମ୍ବୋଧନ କରନ୍ତି, ଏବଂ ସଦାନନ୍ଦନଜୀଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ତାଙ୍କର ଯାହା ପରିଚୟ ରହିଛି, ସେ ବର୍ତ୍ତମାନ ରାଜ୍ୟସଭା ସାଂସଦ, ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ରାଜ୍ୟସଭା ସାଂସଦ। ରାଷ୍ଟ୍ରପତି ଆମେ ଜାଣିଛେ ଆମର ଭାରତୀୟ ସମ୍ବିଧାନର ବିଧି ବ୍ୟବସ୍ଥା ଅନୁଯାୟୀ 12 ଜଣଙ୍କୁ ମନୋନୀତ କରିପାରିବେ। 12 ଭିତରୁ ସଦାନନ୍ଦ ମାଷ୍ଟର ହେଉଛନ୍ତି ଜଣେ। ଏବଂ ସଦାନନ୍ଦ ମାଷ୍ଟର ଗତକାଲି ରାଷ୍ଟ୍ରପତିଙ୍କର ଅଭିଭାଷଣ ଧନ୍ୟବାଦ ପ୍ରସ୍ତାବକୁ ଇନିସିଏଟ୍ କଲାବେଳକୁ, ଶୁଭାରମ୍ଭ କଲାବେଳକୁ, ସେ ନେଇକି ଆଲୋଚନାକୁ ରାଜ୍ୟସଭାରେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ସେ ଅଭିଭାଷଣ ଆରମ୍ଭ କରିବା ବେଳକୁ ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଲା। ଯଦିଓ ସଂସଦୀୟ ପରମ୍ପରାର ବିଧି ବ୍ୟବସ୍ଥା ୟା ବିରୋଧରେ ଯାଉଛି, ବିଧି ବ୍ୟବସ୍ଥା ରହିଛି ଯେ ଆପଣ କୌଣସି ଅବଜେକ୍ଟକୁ, କୌଣସି ବସ୍ତୁକୁ, କୌଣସି ସାମଗ୍ରୀକୁ ଏମିତି ପ୍ରଦର୍ଶିତ କରିପାରିବେ ନାହିଁ, କିନ୍ତୁ ତା ପଛରେ ସିଏ ଏକ ବାର୍ତ୍ତା ଦେବାକୁ ଚାହିଁଛନ୍ତି, ତା ହେଉଛି ଭାରତୀୟ ଗଣତନ୍ତ୍ରରେ, ଭାରତୀୟ ରାଜନୀତିରେ ହିଂସା କୋଉ ମାତ୍ରାରେ ପହଞ୍ଚିଛି। ଦେଖନ୍ତୁ, ସଦାନନ୍ଦ ମାଷ୍ଟର ଆସିଛନ୍ତି କେରଳାର କନ୍ନୁର ଜିଲ୍ଲାରୁ ଏବଂ ସେ 31 ବର୍ଷ ତଳର କଥା କହୁଥିଲେ, ଉଣେଇଶହ ଯୋଉ କଥା କୁହାଯାଉଛି ଯେ 94 ମସିହାରେ 31 ବର୍ଷ ତଳେ ଯେତେବେଳେ ସିଏ ସଂଘ ପରିବାରରେ ଥିଲେ, ସହକାର୍ଯ୍ୟବାହ ଥିଲେ ଏବଂ ସେ ସମୟରେ ସେ କୌଣସି ସ୍କୁଲରେ ମଧ୍ୟ ଶିକ୍ଷକତା କରୁଥିଲେ ଏବଂ ସିଏ ଯେତେବେଳେ ବସ୍ରେ ଓହ୍ଲାଇଲା ବେଳକୁ ତାଙ୍କୁ କିଛି ଦୁର୍ବୃତ୍ତମାନେ ମାଡ଼ି ବସିଲେ, ଜୋର ଜବରଦସ୍ତ ତାଙ୍କ ଗୋଡ଼କୁ ଏଭଳି ଆଣ୍ଠୁ ଉପରକୁ କାଟିଦେଲେ ଏବଂ ସ୍ଥିତି ଏମିତି ହେଲା ସେ କାଳେ ସେ ଗୋଡ଼କୁ ପୁଣି ଥରେ ତାଙ୍କୁ ଇମ୍ପ୍ଲାଣ୍ଟ କରାଯାଇ ପାରିବ, ଯେମିତି ସେ ସୁଯୋଗ ବି ନ ପାଆନ୍ତି, ସେ ଗୋଡ଼ ଦୁଇଟିକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦିଆଗଲା। ଭାବନ୍ତୁ ରାଜନୈତିକ ହିଂସାରେ ବିଭତ୍ସତା କେତେ ଆଗକୁ ଯାଇପାରେ। ଏବଂ ଏଭଳି ସ୍ଥିତିରେ କିନ୍ତୁ ସିଏ ଏତେ ଦୃଢ଼ମନା, ସିଏ ହାର ମାନି ନଥିଲେ ଏବଂ କିଛି ମାସ ଭିତରେ ଏଇଭଳି ଆର୍ଟିଫିସିଆଲ ଲିମ୍ବକୁ, ଯାହା କୃତ୍ରିମ ଗୋଡ଼କୁ ଲଗେଇଥିଲେ, ଯାହା ଆମେ ଏଇ ଦୃଶ୍ୟ ଆପଣ ଦେଖିପାରୁଥିବେ, ଆଣ୍ଠୁ ତଳକୁ ତାଙ୍କର ଗୋଡ଼ ନାହିଁ। ଏବଂ ୟା ମଧ୍ୟ ସିଏ କହିବାକୁ ଚେଷ୍ଟା କରିଥିଲେ ଯେ ଆପଣ ଯେଉଁମାନେ ଡେମୋକ୍ରାସି ଡେମୋକ୍ରାସି, ଗଣତନ୍ତ୍ର ଗଣତନ୍ତ୍ର ଚିଲ୍ଲଉଛନ୍ତି, ପ୍ରକୃତରେ ଆପଣଙ୍କର ଅଲଗା ଏକ ଚେହେରା ଯାହା ରହିଛି, ଯାହା ହେଉଛି ବେଶ ହିଂସାତ୍ମକ ଚେହେରା, ତାକୁ ମଧ୍ୟ ଭୁଲି ଯାଆନ୍ତୁ ନାହିଁ। ଏକଥା କହିଲା ବେଳକୁ ସେ ସ୍ପଷ୍ଟ ଭାବେ କହିଥିଲେ ଯେ ସିପିଆଇଏମ୍ର କର୍ମୀମାନେ, ତାଙ୍କ ଦ୍ୱାରା ସମର୍ଥିତ କର୍ମୀମାନେ ମୋର ଏଭଳି ଭାବେ ଅବସ୍ଥା କରିଥିଲେ 31 ବର୍ଷ ତଳେ ଏବଂ ହିଂସା କୋଭଳି ଭାବେ ଦେଶର ଗଣତନ୍ତ୍ରକୁ ପଛକୁ ନେଇଯାଏ ତାହା ହିଁ ଦର୍ଶାଇବାକୁ ଚେଷ୍ଟା କରିଥିଲେ। ଯଦିଓ ସେ କଥା ମଧ୍ୟ ଜାଣିଥିଲେ ତାଙ୍କୁ 70 ଉର୍ଦ୍ଧ୍ୱ ବୟସ ହେଲାଣି ଏବଂ ଯୁବ ଅବସ୍ଥା ତାଙ୍କୁ ଏ ଅବସ୍ଥା ଭୋଗିବାକୁ ପଡ଼ିଥିଲା। ଚିନ୍ତା କରନ୍ତୁ, 3 ଦଶନ୍ଧି ଧରି ସେ ବିନା ଗୋଡ଼ରେ କୋଉଭଳି ଭାବେ ଯନ୍ତ୍ରଣାର ଜୀବନ କଟାଉଥିବେ ଏବଂ ତାଙ୍କର ସମାଜ ସେବା ପାଇଁ, ତାଙ୍କ ଅବଦାନ ପାଇଁ ହୁଏତ ମହାମହିମ ରାଷ୍ଟ୍ରପତି ତାଙ୍କୁ ମନୋନୀତ କରିଛନ୍ତି ରାଜ୍ୟସଭା ସାଂସଦ ଭାବରେ ଏବଂ କାଲି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିନରେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବକୁ ଇନିସିଏଟ୍ କରିବା ପାଇଁକି। ଏକଥା କହିଲା ବେଳେ ସିପିଆଇଏମ୍ର ଯିଏ ସାଂସଦ ରହିଛନ୍ତି ଜନ୍ ବ୍ରିଟାସ, ସେ ତାକୁ ବିରୋଧ କରିଥିଲେ ଏବଂ କହିଥିଲେ ଯେ ଇଏ ତ ଆଜ୍ଞା ମେଧା ସଂସଦୀୟ ପରମ୍ପରାର ରୁଲ୍ର ଉଲ୍ଲଂଘନ କରୁଛି। ଏବଂ ସେତେବେଳେ ଚେୟାରରେ ବସିଥିଲେ ଶ୍ରୀ ରାଧାକୃଷ୍ଣନ, ସେ ମଧ୍ୟ କହିଥିଲେ ଯେ ପ୍ରକୃତରେ ଏ ନେଇକି ଯୋଉ ନିୟମ ରହିଛି ତାକୁ ସମସ୍ତେ ମାନିବା ଦରକାର ଏବଂ ତୁରନ୍ତ ଭାବେ ଯୋଉ କଥା କୁହାଯାଉଛି ଯେ ସେ ହଟେଇ ଦେଇଥିଲେ ତାଙ୍କର ଯୋଉ ଆର୍ଟିଫିସିଆଲ ଲିମ୍ବକୁ। କିନ୍ତୁ ଏ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯୋଉ କଥା ସେ ଦର୍ଶାଇବା ଚେଷ୍ଟା କରିଛନ୍ତି, ଏକୁ ହଟେଇ ଦେବା ପରେ ମଧ୍ୟ ସେ ଏକ ବଡ଼ ବାର୍ତ୍ତା ଦେଇଛନ୍ତି। ଏବଂ ପରେ ଯଦିଓ ଗୃହର ନେତା ଭାବରେ ଜେପି ନଡ୍ଡା ସେ ମଧ୍ୟ କହିଥିଲେ ଯେ ଜନ୍ ବ୍ରିଟାସ ଯିଏକି ସିପିଏମ୍ର ଏମ୍ପି, ସେ ପ୍ରତିବାଦ କଲା ବେଳକୁ ଏଭଳି ଆର୍ଟିଫିସିଆଲ ଲିମ୍ବ ରଖି, ପ୍ରୋସ୍ଥେଟିକ୍ ଲେଗ୍ ରଖିଲା ବେଳକୁ ସେ ତାକୁ ମଧ୍ୟ ଗୃହର ବିବରଣୀ ବାଦ ଦିଆଯାଉ ବୋଲି ତାକୁ ଯଦିଓ ପରେ ସେ ତାକୁ ଓହରି ନେଇଥିଲେ, ନିଜେ ହିଁ ତାକୁ ଓହରି ଦେଇଥିଲେ ଜନ୍ ବ୍ରିଟାସ ଯିଏକି ସିପିଏମ୍ର ଏମ୍ପି ଅଛନ୍ତି। ଦେଖନ୍ତୁ, ଏ କଥା କେବଳ ସିପିଏମ୍ ଭର୍ସେସ୍ ସଂଘ ପରିବାର ବିଜେପି ଏବଂ ଯଦିଓ ଯେହେତୁ ବର୍ତ୍ତମାନ ସି ସଦାନନ୍ଦ ମାଷ୍ଟର ରହିଛନ୍ତି ଭାରତୀୟ ଜନତା ପାର୍ଟିର କେରଳର ଉପସଭାପତି, କିନ୍ତୁ ଏସବୁ ବାଦ ବିବାଦ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ମେସେଜଟି କ'ଣ, ସଂକେତ ହେଉଛି ଯେ ଭାରତୀୟ ରାଜନୀତିରେ ସ୍ଥିତି ଏମିତି। ଜଣେ ସାଂସଦ ସେ ମଧ୍ୟ କାଲି କ୍ଷୋଭ ପ୍ରକାଶ କରି ଦୁଃଖରେ କହିଛନ୍ତି ଯେ ଚେୟାରକୁ ଆଡ୍ରେସ୍ କରିକି ଯେ ଦେଖନ୍ତୁ ମହୋଦୟ, ମୁଁ ସ୍ଥିତି ଏମିତି, ମୁଁ ନିଜ ଗୋଡ଼ରେ ଠିଆ ହେଇକି ମଧ୍ୟ ଆପଣଙ୍କ ଅଭିଭାଷଣ ରଖିପାରୁନାହିଁ, ବସି କହିବାକୁ ବାଧ୍ୟ ହେଉଛି। ଏ ଦୃଶ୍ୟ ବୟାନ କରୁଛି ଯେ ଭାରତୀୟ ରାଜନୀତିରେ ହିଂସା କୋଉଭଳି ଭାବେ କୋଉ ଚରମ ସୀମାରେ ପହଞ୍ଚେ। ଏବଂ ଯଦି କେରଳର କନ୍ନୁରର କଥା ମୁକେଶ ଆମେ ଆଲୋଚନା କରିବା, 2017 ମସିହାରେ 80 ଜଣଙ୍କୁ ହତ୍ୟା କରାଯାଇଛି ଉଭୟ ପକ୍ଷରୁ, ସଂଘ ବିଜେପି ପକ୍ଷରୁ ଏବଂ ସିପିଏମ୍ ବାମପନ୍ଥୀ ନେତାମାନଙ୍କ ମଧ୍ୟରେ ସବୁବେଳେ ଏଭଳି ଭାବେ ହିଂସା ରକ୍ତପାତ ଜାରି ରହିଥାଏ। କେବଳ କନ୍ନୁରରେ 69, ଯଦି 80 ଦେଖିବ 17 ବର୍ଷ ଭିତରେ କେବଳ କେରଳରେ କେବଳ କନ୍ନୁର ଜିଲ୍ଲାରେ 69 ଜଣଙ୍କୁ ହତ୍ୟା କରାଯାଇଛି, ରାଜନୈତିକ ହତ୍ୟା କରାଯାଇଛି। ଏବଂ ତା ଭିତରେ ସଦାନନ୍ଦନ ମାଷ୍ଟରଙ୍କ ଭଳିଆ ବହୁ ଜଣ ଏଭଳି ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ସବୁଦିନ ପାଇଁକି ସେମାନଙ୍କୁ କୋଉଠି ନା କୋଉଠି ଅଙ୍ଗ ପ୍ରତ୍ୟଙ୍ଗ ହରାଇବାକୁ ପଡ଼ିଛି। ତାହା ହିଁ ଗତକାଲି ସେ କହିବାକୁ ଚାହିଁଥିଲେ। ଯେହେତୁ ଇଏ ଏକ ବିରଳ ଦୃଶ୍ୟ, କୋଉଭଳି ଅବସ୍ଥାରେ ସେ କାହିଁକି ତାଙ୍କର ପ୍ରୋସ୍ଥେଟିକ୍ ଲେଗ୍କୁ ବା କୃତ୍ରିମ ଅଙ୍ଗକୁ ଗୋଡ଼କୁ ଆଣି ଏଭଳି ଟେବୁଲ ଉପରେ ଥୋଇଲେ ରାଜ୍ୟସଭାରେ, ତାକୁ ନେଇକି ଏ ଭିଡିଓ ପୁରା ଗତକାଲିଠୁ ଭାଇରାଲ ହେବାରେ ଲାଗିଛି। କିନ୍ତୁ ତା ଭିତରେ ଯୋଉ ମେସେଜଟି, ଯୋଉ ବାର୍ତ୍ତା ଦେବାକୁ ଚାହିଁଥିଲେ ସଦାନନ୍ଦ ମାଷ୍ଟର, ତାହା ପ୍ରକୃତରେ ଦେଇଦେଲେ। ତାଙ୍କର ସେଇ ଉଦ୍ୟମ କୋଉଠି ନା କୋଉଠି ସଫଳ ହେଲା ବୋଲି କୁହାଯାଉଛି।
ଉଦ୍ଦେଶ୍ୟ ହୁଏତ କିଛି ଭିନ୍ନ ରହିଥିଲା, ରାଜନୈତିକ ହିଂସାକୁ ନେଇ ଗୋଟେ ନିଆରା ବାର୍ତ୍ତା ଦେବାକୁ ସେ ଚେଷ୍ଟା କରୁଥିଲେ। ଇଏ ପ୍ରତି ରାଜ୍ୟରେ ଆମେ ଦେଖୁ, ନିର୍ବାଚନ ସମୟରେ ମଧ୍ୟ ଆପଣ ଦେଖନ୍ତୁ ପ୍ରତ୍ୟେକ ରାଜ୍ୟରୁ ଏ ଘଟଣା ସାମ୍ନାକୁ ଆସେ, ରାଜନୈତିକ ହିଂସା, ନିର୍ବାଚନୀ ହିଂସାର ଚିତ୍ର ଦେଖିବା ପାଇଁ ମିଳେ। କିନ୍ତୁ ଉଦ୍ଦେଶ୍ୟ ଅଲଗା ଥିଲା, କିନ୍ତୁ ଯୋଉ ଉପାୟକୁ ସେ ଆପଣାଇଲେ ତାକୁ ବିରୋଧ କରାଯାଉଛି।
ଦେଖନ୍ତୁ, ସିଏ ନିଶ୍ଚିତ ଭାବରେ ବେଶ ସିଜନ୍ଡ, ବେଶ ଅଭିଜ୍ଞ, ସେ ଜାଣିଛନ୍ତି ସଂସଦୀୟ ପରମ୍ପରା କ'ଣ, ଏଭଳି ଆର୍ଟିଫିସିଆଲ କୃତ୍ରିମ ଗୋଡ଼କୁ ଆଣିକି ଥୁଆଯାଇ ପାରିବ ନାହିଁ ଟେବୁଲ ଉପରେ, ତା ଜାଣିଛନ୍ତି। ସେ ଗତ ମାସରୁ ସିଲେକ୍ଟ ହେଇକି ଆସିଲେଣି, ମନୋନୀତ ହେଇକି ଆସିଲେଣି ରାଜ୍ୟସଭାକୁ। କିନ୍ତୁ ଗତକାଲି ସେ ନିର୍ଦ୍ଦିଷ୍ଟ ଭାବେ ଉଦ୍ଦେଶ୍ୟ ଭାବେ ଜାଣିଶୁଣିକୁ ରଖିଥିଲେ ଏକ ବାର୍ତ୍ତା ଦେବାକୁ ଏବଂ ଏକଥା କୁହାଯାଉଛି ସେ ଜାଣିଥିଲେ ମଧ୍ୟ ଯେ ନେଇକି ହଙ୍ଗାମା ହବ ରାଜ୍ୟସଭାରେ, ସିପିଏମ୍ର କର୍ମକର୍ତ୍ତାଙ୍କ ନାଁ ଯେହେତୁ ସେ ନେଉଛନ୍ତି, ସେମାନେ ଏଭଳି ମୋର 31 ବର୍ଷ ତଳେ ଅବସ୍ଥା କରିଥିଲେ ବୋଲି ବିରୋଧ ହବ, ତାହା ହିଁ ହେଲା, ହୋ ହାଲା ହେଲା। ଜନ୍ ବ୍ରିଟାସ ରାଜ୍ୟସଭାର ଏମ୍ପି ସିପିଏମ୍ର, ସେ ବିରୋଧ କଲେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେସବୁ ଭିତରେ ଯେଉଁଭଳି ଭାବେ ଗତକାଲିଠୁ ଏ ଦୃଶ୍ୟଟି ଭାଇରାଲ ହେବାରେ ଲାଗିଛି ଏବଂ ଯାହା ସେ ମେସେଜ ଦେବାକୁ ଚାହୁଁଥିଲେ, ଯେଉଁ ବାର୍ତ୍ତା ଦେବାକୁ ଚାହିଁଥିଲେ ତାହା ଦେଇଦେଲେ ଯେ ଯଦି ଆମେ ଗଣତନ୍ତ୍ରକୁ ସୁରକ୍ଷିତ ରଖିବାକୁ ଚାହୁଁଛେ ତେବେ ରାଜନୀତିରେ ହିଂସାର ସ୍ଥାନ ଆଦୌ ନାହିଁ। ଓଡ଼ିଶା ମଧ୍ୟ ବ୍ୟତିକ୍ରମ ନୁହେଁ। ମନେ ପକାନ୍ତୁ, ପୂର୍ବ ସରକାର ସମୟରେ ମଧ୍ୟ ଅନେକ ରାଜନୈତିକ ହିଂସା ଘଟିଥିଲା ନିର୍ବାଚନ ସମୟ, ନିର୍ବାଚନ ପରେ। ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସମର୍ଥକ ଯଦି ହେଇଥିବେ ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଏଭଳି କରାଯିବ। ଏବେ ମଧ୍ୟ ପଶ୍ଚିମବଙ୍ଗରେ ଏଭଳି ଭାବେ ବ୍ୟାପକ ନିର୍ବାଚନ ହିଂସା ଦେଖିବାକୁ ମିଳୁଛି। ଯେହେତୁ ଆଗାମୀ ଦିନରେ ମଧ୍ୟ ବିଧାନସଭା ନିର୍ବାଚନ ହେବାକୁ ଯାଉଛି ପଶ୍ଚିମବଙ୍ଗରେ, ଆମକୁ ନିଶ୍ଚିତ ଭାବରେ ଇଏ ଦୃଶ୍ୟ, ସଦାନନ୍ଦନଜୀଙ୍କର ଏ ଦୃଶ୍ୟ ପ୍ରକୃତରେ କୋଉଠି ନା କୋଉଠି ଏକ ବଡ଼ ସଂକେତ ଦେବ ନିର୍ବାଚନ ସମୟ, ନିର୍ବାଚନ ପରେ ରାଜନୈତିକ ହିଂସାକୁ ରୋକିବାକୁ ହିଁ ପଡ଼ିବ। ତାହା ହିଁ ସବୁଠାରୁ ବଡ଼ ଉଦ୍ୟମ ଗଣତନ୍ତ୍ରକୁ ସୁରକ୍ଷିତ ରଖିବାକୁ।
ଓକେ, ସଂସଦର ମର୍ଯ୍ୟାଦାକୁ ଏ ଦୃଶ୍ୟ କ୍ଷୁଣ୍ଣ କରୁଛି କି ନାହିଁ ତାହା ତ ପ୍ରଶ୍ନ, କିନ୍ତୁ ଯୋଉ ବାର୍ତ୍ତା ସେ ଦେବାକୁ ଚେଷ୍ଟା କରିଛନ୍ତି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ରାଧାମାଧବ ଆପଣଙ୍କର ଆଲୋଚନା ପାଇଁ।